ସୁନ୍ଦରଗଡ଼ ସିଏଏ ବିରୋଧୀ କଂଗ୍ରେସ ରାଲି ବେଲେ ଝମେଲା। ସପକ୍ଷବାଦୀ ଆର୍ ବିପକ୍ଷବାଦୀଙ୍କର ଭିତରେ ଗଣ୍ଡଗୋଳ, ପୁଲିସ ସାଙ୍ଗେ ଧସ୍ତାଧସ୍ତି, ବିବାଦୀୟ ସ୍ଲୋଗାନ ଦିଆଯାଉଥିବାର ଅଭିଯୋଗନୁ ଉତ୍ତେଜନା। ଫେର୍ ଥରାଲା ଶୀତ। ଆଇଲା 24 ଘଣ୍ଟା ତକ୍ ଆଭ୍ୟନ୍ତରୀଣ ଓଡ଼ିଶାନେ ଜୋର ଶୀତ ଆର୍ କୁହୁଡ଼ିର ଆଶ। 5 ଦିନ ତକ୍ ନାଇନ ନିସ୍ତାର। 10 ଡିଗ୍ରୀ ତଲେ 11ଟା ସହରର ପାରା। ଚାଲିଛେ ଧାନ ପୁରା। ଆଇବାର ବରଷକେ ଧାନ ବିହନ ସାଇତି ରଖବା ଲାଗି ଚାଷୀଙ୍କର ପାରମ୍ପରିକ ବ୍ୟବସ୍ଥା। କମ ଖର୍ଚ୍ଚାନେ ଜଲଦି କରି ରଖି ହେସି ବିହନ। ସୁବର୍ଣ୍ଣପୁର ବିନକା ମହାନଦୀ ମଝାନେ ଜମଲା ବାଇକାନି ଯାତ୍ରା। ନିଜର ସୁଖ ଶାନ୍ତି ଲାଗି ମାର ପାଶେ ପୂଜା କଲେ କୈବର୍ତ୍ତ ସମ୍ପ୍ରଦାୟ ଲୋକେ। ଯାତ୍ରା ଦେଖବା ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼। ଓସ୍କାର ଲାଗି ବଛା ହେଲା ଚଳଚ୍ଚିତ୍ର ଦ ଲାଷ୍ଟ କଲର। ଚର୍ଚ୍ଚାନେ ଓଡ଼ିଆ ନିର୍ମାତା ଜିତେନ୍ଦ୍ର ମିଶ୍ର। ବିଧବାଙ୍କର ଜୀବନଶୈଳୀକେ ନେଇକରି ବନିଛେ ଏହି ଫିଲ୍ମ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ଅଲ୍ ଇଣ୍ଡିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ନୂଆପଡ଼ାନେ ଜିତଲା ଖୋର୍ଦ୍ଧା ଦଳ, ପାଟନାଗଡ଼ନେ କଟକ ହେଲା ଚାମ୍ପିୟନ। ସିଆଡ଼େ ପଦମପୁରନେ ମୂଲ ହେଲା ବଡ଼ାସମ୍ବର କପ୍। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଦି ନଜର ପକାମା ପୁରା ଖବର ଉପରେ। ସୁନ୍ଦରଗଡ଼ କଂଗ୍ରେସର ଶୋଭାଯାତ୍ରା ବେଲକେ ଝମେଲା ଦେଖାଦେଇଥିଲା। ଟିଆରଡିଏ ଛକେ କଂଗ୍ରେସ ତରଫରୁ ନାଗରିକତା ଆଇନ ବିରୋଧରେ ଶୋଭାଯାତ୍ରା ନେଇ ବିବାଦୀୟ ସ୍ଲୋଗାନ ଦିଆଯିବାର ଅଭିଯୋଗ କରି ସପକ୍ଷବାଦୀ ଇତାକେ ଅଟକେଇଥିଲେ। ପରେ ସିଏଏ ସପକ୍ଷବାଦୀମାନେ ନାରା ଶୋଭାଯାତ୍ରାନେ ସାମିଲ ହେଇଥିବାର ଜଣେ ଜୁଆନକେ ମାଡ଼ ମାରିଥିଲେ। ଏତାକେ ନେଇକରି ଦୁହି ଗୋଷ୍ଠୀ ଭିତରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିଲା। ଦୁଇ ଗୋଷ୍ଠୀଙ୍କୁ ଅଟକାବା ଲାଗି ପୁଲିସକେ ନାକେ ଦମ ହେବାରକେ ପଡ଼ିଥିଲା। ହେଲେ କାର୍ଯ୍ୟକ୍ରମକେ ବିଫଳ କରବା ଲାଗି ଇଟା ଗୋଟେ ଷଡ଼ଯନ୍ତ୍ର ବୋଲି କହିଲେ କଂଗ୍ରେସର ନେତା।
ଆମେ ବିରୋଧ କରୁଛୁ ଏଟାକେ, ମାର୍ଚକେ। ଏନେ ଦେଶ ବିରୋଧୀ ନାରା ଲାଗୁଛେ। ଛିନ କେ ଲାଗି ଆଜାଦି କହୁଛନ୍, ଭାଷା କହୁଛନ୍। ଆମେ କଦାପି ସହ୍ୟ କରି ପାରୁ ଏଇ ଜିନିଷଟାକେ। ଆରେ ପଲିଟିକାଲ ରାଲି କରୁଛନ୍ ତ ଡେମୋକ୍ରାଟିକ ୱେରେ କରାଯାଉ ସେଟା। ତାଙ୍କର ଯେନ୍ଟାକେ ବିରୋଧ କରୁଛନ୍ ସେଟାର ଉପରେ ନାରା ଲଗାଉନ୍। ଛିନ କେ ଲାଗି ଆଜାଦି ମାନେ କାଣା ହେ?
ଆମେ ଆଜ୍ଞା ପରମିଶନ ନେଇଛୁ ପୁଲିସର। ପୁଲିସ ଆମକୁ ପରମିଶନ ଦେଇଛନ୍ତି, ଆମେ ଜ୍ଞାପନ ପତ୍ର ଦେବା, ତାପରେ ଆମେ ସଭା ସାଙ୍ଗ କରିବା। ସେ ଭିତରେ କିଏ ପାକିସ୍ତାନ ଜିନ୍ଦାବାଦ ମୁର୍ଦାବାଦ କଲା, ସେ ଆମର କିଛି ଆସେନି। ଏ ନାଟକରେ କି ଗୋଟେ ଆମର ଡ୍ରାମାରେ ଗୋଟେ ଭାଡ଼ ପାଟି ନଥାନ୍ତି ନା, ସେମାନେ ନଥିଲେ ଡ୍ରାମାଟା ଜମେନି। ସେଇଭଳିଆ ଭାବରେ ତାଙ୍କୁ କରୁଥିଲେ। କିଏ କଥା I don't know. ଆମେ ତ ଏପଟେ ଥିଲେ, ଆମେ ଜାଣିନୁ। କିନ୍ତୁ ନିହାତି ଏଇଟା ନିହାତି ଗୋଟେ ମାନେ ସଭାକୁ ଭଣ୍ଡୁର ଲାଗି ଗୋଟେ ଗୋଷ୍ଠୀ ବୋଧେ ଅପଚେଷ୍ଟା କରୁଥିଲେ, 10-12 ଜଣ ଯାହା ଥିଲେ ମୁଁ ଯାହା ଶୁଣୁଥିଲି, କିନ୍ତୁ ସେଟା ହେଇପାରିଲା ନାହିଁ।
ଦେଶ ବିରୋଧୀ ନାରା ଏକ୍ଜାକ୍ଟଲି ଦେଶ ବିରୋଧୀ ନୁହେଁ। ଯିଏ ମୋଦିଙ୍କୁ ଯିଏ ରାଜି କି ମୋଦିଙ୍କୁ ଯିଏ ଲାଇକ୍ କରୁନି ବା ମୋଦି ବିରୋଧୀ ଯିଏ ଇଏ କହୁଛି, ତାକୁ ବି ଦେଶ ବିରୋଧୀ କହୁଛନ୍ତି। ଇଏ କୋଉଠିକାର ପାଠ? ଇଏ ହେଉଛି ସବୁଠୁ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ। ମୋଦିଙ୍କୁ ଯିଏ ବିରୋଧ କରିବ ସିଏ ହେଉଛି ଦେଶଦ୍ରୋହୀ। ୟାଠୁ ବିଡ଼ମ୍ବନା ଆଉ କିଛି
ଫେର୍ ରାଇଜକେ ଆସିଲା ଅସହ୍ୟ ଶୀତର ଲହରୀ। ପାଣିପାଗ ବିଭାଗର ସୂଚନା ହିସାବେ ଆଇଲା 24 ଘଣ୍ଟା ତକ୍ ଆଭ୍ୟନ୍ତରୀଣ ଓଡ଼ିଶାନେ ଜୋର ଶୀତ ହେବା। ଶୀତର ଲହରୀ ନେଇକରି 5ଟା ଜିଲ୍ଲାକେ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ସେ ଜିଲ୍ଲାମାନେ ହେଲା ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ ଆର୍ ନୟାଗଡ଼। ଭବାନୀପାଟଣା, ସୁନ୍ଦରଗଡ଼, କୋରାପୁଟ, ଫୁଲବାଣୀ ଆର୍ ଅନୁଗୁଳନେ ଘନ କୁହୁଡ଼ି ଲାଗି ରହିପାରେ। ଆଗାମୀ 5 ଦିନ ତକ୍ ବର୍ଷାର ସମ୍ଭାବନା ନାଇଁ ଥିବାନୁ ଶୀତ ଆହୁରି କଲବଲ କରବା ବୋଲି ପାଣିପାଗ ବିଭାଗ ଆଗନୁ ଅନୁମାନ କରିছে। ରାଜ୍ୟର 11ଟା ସହରର ପାରା 10 ଡିଗ୍ରୀ ସେଲସିୟସ ତଲେ ରହିଛେ। ସବୁଠାନୁ ଥଣ୍ଡା ସହର ହେଉଛେ ସୋନପୁର ଆର୍ ଫୁଲବାଣୀ। ସୋନପୁର ଆର୍ ବଲାଙ୍ଗୀରେ ପାରା 6 ଡିଗ୍ରୀ ଥିବାର ବେଲକେ ପୁରୀନେ 6.6, ଟିଟଲାଗଡ଼ନେ 7.1, ଦାରିଙ୍ଗିବାଡ଼ିନେ 7.5, ଭବାନୀପାଟଣାନେ 8.5, କୋରାପୁଟ 9, କେନ୍ଦୁଝର 9.1, ଝାରସୁଗୁଡ଼ାନେ 9.4, ସମ୍ବଲପୁରନେ 9.6 ଆର୍ ତାଲଚେରର ପାରା ରହିଛେ 9.7 ଡିଗ୍ରୀ।
ଆମର ଆଜିର ସକାଳର ଯେଉଁ ଅବଜରଭେସନ୍ ହେଇଛି, ସେଥିରୁ 11ଟି ସହରର ତାପମାତ୍ରା 10 ଡିଗ୍ରୀ ତ କମ୍ ଥିଲା। ଯେଉଁ ସହର ଗୁଡ଼ିକ ହେଉଛି ଆପଣ ଦାରିଙ୍ଗବାଡ଼ି, ସୋନପୁର, ଟିଟିଲାଗଡ଼, ଫୁଲବାଣୀ, କୋରାପୁଟ, ଭବାନୀପାଟଣା, ତାଳଚେର, ସମ୍ବଲପୁର, କେଉଁଝର, ଝାରସୁଗୁଡ଼ା, ଅନୁଗୁଳ, ଏସବୁ ସହରର ତାପମାତ୍ରା 10 ଡିଗ୍ରୀରୁ କମ୍ ଥିଲା। କିନ୍ତୁ ସର୍ବନିମ୍ନ ତାପମାତ୍ରା ଥିଲା ସୋନପୁର ଆଉ ଫୁଲବାଣୀରେ 6.0। ସୋନପୁରରେ ଗତକାଲି ଥିଲା 4.8, ଆଜି ଅଛି 6.0। ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି ଏବଂ ଏ ଯେଉଁ ତାପମାତ୍ରା ଦେଖୁଛନ୍ତି, ଏଇଟା 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳିଆ ନର୍ମାଲ ରହିବ। କିନ୍ତୁ 5ଟି ସହର ପାଇଁ ଦିଆହେଇଛି ଆମର ସତର୍କତା ସୂଚନା ଦିଆହେଇଛି କୁଲ୍ଡ ୱେଭ୍ କଣ୍ଡିସନର। ସେ ସହର ଗୁଡ଼ିକ ହେଉଛି ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ଆପଣଙ୍କର ହେଉଛି କନ୍ଧମାଳ ଏବଂ ନୟାଗଡ଼ ଜିଲ୍ଲା। ଏସବୁ ଜିଲ୍ଲାମାନଙ୍କରେ ତାପମାତ୍ରା କୋଲ୍ଡ ୱେଭ୍ କଣ୍ଡିସନ୍ ଦେଖାଯିବ, ଅର୍ଥାତ୍ ଆଜି ଭଳିଆ ତାପମାତ୍ରା ଦେଖାଯିବ, କିନ୍ତୁ 24 ଘଣ୍ଟା ପରେ ଅନ୍ୟାନ୍ୟ ସହର ଗୁଡ଼ିକରେ ତାପମାତ୍ରାର ବୃଦ୍ଧି ଘଟିବ ବୋଲି ଆଶା କରୁଛୁ। ଯେମିତି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ, ଆକାଶ ମେଘମୁକ୍ତ ରହିବ ଏବଂ ପାଗରେ ସେମିତି ବିଶେଷ ଧରଣର ପରିବର୍ତ୍ତନ ଘଟିବ ନାହିଁ।
ଇହାଦେ ସବୁଆଡ଼େ ଚାଲିଛେ ଶୀତର ରାଜୁତି। ଘନ କୁହୁଡ଼ି ସାଙ୍ଗେ ହାଲକା ହାଲକା ପବନ ସାଙ୍ଗେ ହାଡ଼ଭଙ୍ଗା ଶୀତନେ ଥରୁଛେ ସାରା ସୁବର୍ଣ୍ଣପୁର ଜିଲ୍ଲା। 2 ଦିନର ଅଦିନିଆ ବର୍ଷା ଉତାରୁ ଶୀତ ଥରେଇ ଦେଉଛେ ପୁରା ଜିଲ୍ଲାକେ। ସାରା ରାଜ୍ୟ ଇହାଦେ ସବୁନୁ କମ୍ ତାପମାତ୍ରା ରହିକରି ଚର୍ଚ୍ଚାନେ ରହିଛେ ଜିଲ୍ଲାଟା। ଆଜିର କଥା ଯଦି କୁହାଯିବା ହେଲେ ଆଜି ଜିଲ୍ଲାନେ ଅତକା ଶୀତ ଅନୁଭୂତ ହେଇଥିଲା। ଶୀତ ଲାଗି ଗୋଟେ ପ୍ରକାର କର୍ଫ୍ୟୁ ଜାରି ହେଲା ମେତାର ଲାଗୁଥିଲା। ବହୁତ ସମୟ ତକ ସୁନସାନ ରହୁଥିଲା ରାସ୍ତାଘାଟ। ଶୀତ ଲାଗି ଦୁକାନ ବଜାର ବି ଖୁଲି ନାଇଁ ପାରୁଥିଲା। ଖାଲି ଦୁକାନ ବଜାର ନାଇଁ ସେ ଗାଡ଼ି ମଟର ବି ଯିବାର ଆଇବାର ନେ ଡେରି ହେଉଥିଲା। ସାଧାରଣ ଲୋକେ ବଡ଼ା ଗୁଲଗୁଲା ହଉଛନ୍।
ହେନ୍ତା ଶୀତ ତ ଏର୍ ଆଗେ କେଭେ ନାଇଁ ଦେଖି। ଆଜି ବହୁତ ଶୀତ ହଉଛେ, ଥରି ଯାଉଛି। ଆର୍ ବଲାଙ୍ଗୀର ଯିବାର ଥିଲା, ବସ୍ ବି ନାଇଁ ମିଲବାର୍ ଥଣ୍ଡାରେ।
ଶୀତ ବହୁତ ଶୀତ ହଉଛେ, ଯିବାର୍ ଲାଗି ଅସୁବିଧା ହଉଛେ ବହୁତ। ଆଉ ଥଣ୍ଡା ଲାଗି ଆମେ ସମ୍ବଲପୁର ଯିବା ଯାଇ ନାଇଁ ପାରୁ। ଏଇଟା ଥଣ୍ଡା ଲାଗି ଥରି ଯିବାର ହଉଛି ପୁରା।
ଆଜ୍ଞା, ଆମେ ସକାଳୁ ରାତିରେ ବହୁତ ଜୋର ଥଣ୍ଡା ଲାଗୁଛି ସାର୍। କୁହୁଡ଼ି ବି ବାହାରୁଛି, କୁହୁଡ଼ିରେ ପୁରା ଦେଖି ହେଉନାହିଁ। ତାର ପଛେ ପୁରା ଗୋଡ଼ ହାତ ପୁରା ବହୁତ ମରିଯାଉଛି, ପୁରା ବହୁତ ଜୋର ଥଣ୍ଡା ଲାଗୁଛି। ଗାଡ଼ି ଧରିକିରି ବାଟେ ଗାଡ଼ି ଚଲେଇକି ଆଇଲା ବେଳେ ଦିଶବାର ନାହିଁ କିଛି, ରାସ୍ତାଘାଟ କିଛି ଦିଶବାର ନାହିଁ। ଚାରିଆଡ଼େ ଲାଇଟ୍ ଚଲେଇକିରି ଯାଉଛୁ, କିଛି ଦିଶବାର ନାହିଁ। ସେଥିଲାଗି ଆମେ ବ୍ୟାୟାମ ପୁରା ହେଇକିରି ଅଟକିଛୁ ସୋନପୁର ଯିବାର ଲାଗି।
ଇହାଦେ ନଜର ପକାମା ଏହି ସମୟର ଗୋଟେ ବଡ଼ ଖବର ଉପରେ। ବିଶିଷ୍ଟ ଫିଲ୍ମ ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କର ପରଲୋକ। ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ ମନମୋହନ। ମୃତ୍ୟୁ ବେଲକେ ତାଙ୍କୁ 69 ବରଷ ବୟସ ହେଉଥିଲା। ତାଙ୍କର ମୃତ୍ୟୁକେ ନେଇକରି ପୁରା ସିନେ ଜଗତନେ ଶୋକର ଛାୟା ଖେଳିଯାଇଛି। ତେବେ ସମୟର ସବୁନୁ ବଡ଼ ଖବର ଉପରେ ଆମେ ନଜର ପକାଉଛୁ। ବିଶିଷ୍ଟ ଫିଲ୍ମ ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କର ପରଲୋକ ହେଇଛେ। ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ ମନମୋହନ। ମୃତ୍ୟୁ ବେଲକେ ତାଙ୍କୁ 69 ବରଷ ବୟସ ହେଉଥିଲା। ତାଙ୍କର ମୃତ୍ୟୁକେ ନେଇକରି ପୁରା ସିନେ ଜଗତନେ ଶୋକର ଛାୟା ଖେଳିଯାଇଛି। ତେବେ ନେଇକରି ଏତକା ସୂଚନା ଲାଗି ଆମର ସାଙ୍ଗେ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ବଳରାମ ମହାନ୍ତି। ବଳରାମ ମହାନ୍ତି, କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍ ସୂଚନା? ଭୁବନେଶ୍ୱର ଗୋଟିଏ ଘରୋଇ ହସ୍ପିଟାଲରେ ନିର୍ଦ୍ଦେଶକଙ୍କ ଦେହାନ୍ତ ହୋଇଛି, ଏବେ କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍ ସୂଚନା ବଳରାମ?
ଦେଖନ୍ତୁ ଇତିଶ୍ରୀ, ଯଦି କହିବା ଭେଟରାନ ଡାଇରେକ୍ଟର ମନମୋହନ ମହାପାତ୍ର, ଯିଏକି ଅନେକ କଳାତ୍ମକ ଫିଲ୍ମ କରିଛନ୍ତି ଏବଂ ତାର ଯୋଉ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି, ବହୁତ ଫିଲ୍ମର ମଧ୍ୟ ସେ ରାଇଟର ଅଛନ୍ତି, ତେଣୁ ସିଏ ଆଉ ନାହାନ୍ତି, ତାଙ୍କର ଆଜି ପରଲୋକ ଘଟିଛି। ଆମେ ସେଇ ଯୋଉ ହସ୍ପିଟାଲରେ ସେ ଆଡମିସନ ନେଇଥିଲେ, ଘରୋଇ ହସ୍ପିଟାଲ, ସେ ଘରୋଇ ହସ୍ପିଟାଲ ଆମେ ଏବେ ବି ଅଛୁ। ଯଦି ଆମେ ଦେଖିବା ଯେ କିଛି ଦିନ ପୂର୍ବରୁ ସେ ଆୟୋଗ ତାଙ୍କର ଯେହେତୁ କିଡନୀ ଜନିତ ସମସ୍ୟା ଥିଲା ଏବଂ ତାଙ୍କର ଡାୟାଲିସିସ୍ କରାଯାଉଥିଲା, ବାରମ୍ବାର ଡାୟାଲିସିସ୍ କରାଯାଉଥିଲା। ସପ୍ତାହେ ତଳେ ଆଉ ଗୋଟିଏ ଘରୋଇ ହସ୍ପିଟାଲ ଥିଲେ, କିନ୍ତୁ ତାପରେ ପରଦିନ ଆସିକି ଏଇ ଆଉ ଗୋଟିଏ ଘରୋଇ ହସ୍ପିଟାଲରେ ସେ ଆଡମିସନ ନେଇଥିଲେ ଏବଂ ତାଙ୍କର ଡାୟାଲିସିସ୍ ମଧ୍ୟ ପରଦିନ କରାଯାଇଥିଲା ଏବଂ ଆଜି ମଧ୍ୟ ଡାୟାଲିସିସ୍ କରାଯାଇଥିଲା। ତେଣୁ ଆଜି ପ୍ରାୟ 5:15 ପାଖାପାଖି ତାଙ୍କର ପରଲୋକ ଘଟିଛି ଏବଂ ତାଙ୍କର ପୁଅ ଯିଏ ଅଛନ୍ତି, ସାନ ପୁଅ, ସେ ଆମକୁ ସୂଚନା ଦେଇଛନ୍ତି, ମନତୋଷ ମହାପାତ୍ର, ଯେ ମନମୋହନ ମହାପାତ୍ରଙ୍କର ପରଲୋକ ଘଟିଛି। ତେଣୁ ଆଉ କିଛି ଦିନ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ତାଙ୍କ ବଡ଼ ପୁଅ ଯିଏ ଅଛନ୍ତି ଭବତୋଷ ମହାପାତ୍ର, ସିଏ ମଧ୍ୟ ଚଳଚ୍ଚିତ୍ର ଜଗତ ସହିତ ସଂଶ୍ଳିଷ୍ଟ। ସିଏ ବମ୍ବେରୁ ଆସିବେ, ବମ୍ବେରୁ ଆସିଲା ପରେ ହିଁ ତାଙ୍କର ଯାହାକି ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। କିନ୍ତୁ ଆମେ ଦେଖିବା ତାହେଲେ ସିଏ ଯୋଉ କଳାତ୍ମକ ଚଳଚ୍ଚିତ୍ର ଯୋଉ ଧାରା ଯୋଉ ଆରମ୍ଭ ହେଇଥିଲା, ସେ ଧାରାର ସିଏ ହୁଏତ ପ୍ରଥମ ବ୍ୟକ୍ତି ଯିଏକି କଳାତ୍ମକ ଫିଲ୍ମକୁ ଓଡ଼ିଶାର ଚଳଚ୍ଚିତ୍ର ଜଗତରେ ଆଗକୁ ନେଇଥିଲେ। ଏବଂ ଶୀତରାତି କୁହନ୍ତୁ କିମ୍ବା ନୀରବ ଝଡ଼ କୁହନ୍ତୁ, କ୍ଳାନ୍ତ ଅପରାହ୍ନ କୁହନ୍ତୁ, କୋଣାର୍କ ଉପରେ ଡକୁମେଣ୍ଟାରୀ ମଧ୍ୟ ତାଙ୍କର କରିଥିଲେ ଏବଂ ଏମିତି ଅନେକ ଅନେକ ଚଳଚ୍ଚିତ୍ରକୁ ନେଇକି ସେ ଯୋଉଠି ଦେଶ ବିଦେଶରେ ରଖିପାରିଥିଲେ ଏବଂ ସେଥିପାଇଁ ସେ ପ୍ରାୟ ଲଗାତାର ଭାବରେ 8 8ଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଥିଲେ। ତେଣୁ ସିଏ ଏକ ଭେଟରାନ ଲୋକ, ଯାହାଙ୍କୁ କି ହରେଇକି ଆଜି ନିହାତି ଭାବେ ଚଳଚ୍ଚିତ୍ର ଓଡ଼ିଶା ଚଳଚ୍ଚିତ୍ର ଜଗତ ନିଶ୍ଚିତ ଜଣେ ଏଭଳି ବ୍ୟକ୍ତିଙ୍କୁ ହରାଇଛି ଯାହାକି ଅପୂରଣୀୟ। ଇତିଶ୍ରୀ।
ନିହାତି ବଳରାମ, ଯାହା ଆପଣ ସୂଚନା ଦେଉଥିଲେ, ଏବେ ବି ଘରୋଇ ମେଡ଼ିକାଲରେ ଆପଣ ଅଛନ୍ତି, ଏଯାଏଁ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପ୍ରକ୍ରିୟା ଆରମ୍ଭ ହୋଇନି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିକଟରେ 30ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ତାଙ୍କ ଫିଲ୍ମ ଭିଜା ମାଟିର ସ୍ୱର୍ଗ 6ଟି ପୁରସ୍କାର ପାଇବା ସହ ମନମୋହନ ମହାପାତ୍ର ମଧ୍ୟ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ସମ୍ମାନିତ ହୋଇଥିଲେ। ଓଡ଼ିଆ ଚଳଚ୍ଚିତ୍ରକୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ।
ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ଫିଲ୍ମ ଜାତୀୟ ପୁରସ୍କାର ଜିତିବା ସହ ଅନେକ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପୁରସ୍କାର ମଧ୍ୟ ହାସଲ କରିଛି। ଶ୍ରେଷ୍ଠ ଆଞ୍ଚଳିକ ସିନେମା ବର୍ଗରେ ସେ ଲଗାତାର 8 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ହାସଲ କରିଛନ୍ତି। ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିବା ପରେ ସେ 1977 ମସିହାରେ ପ୍ରଥମ ଚଳଚ୍ଚିତ୍ର ଶୀତରାତି ନିର୍ମାଣ କରିଥିଲେ। ଏହି ଫିଲ୍ମ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ହାସଲ କରିଥିଲା। ଏହା ମଧ୍ୟ କୌଣସି ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ସ୍ଥାନ ପାଇବାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା। ଏହାପରେ ସେ ନୀରବ ଝଡ଼, କ୍ଳାନ୍ତ ଅପରାହ୍ନ, ମଝି ପାହାଚ, ନିଷିଦ୍ଧ ସ୍ୱପ୍ନ, କିଛି ସ୍ମୃତି କିଛି ଅନୁଭୂତି, ଅଗ୍ନିବୀଣା, ବିଭିନ୍ନ ଭିନ୍ନ ସମୟ ଭଳି ଉଚ୍ଚକୋଟୀର କଳାତ୍ମକ ସିନେମା ନିର୍ମାଣ କରି ଓଡ଼ିଆ ଫିଲ୍ମକୁ ଏକ ଭିନ୍ନ ପରିଚୟ ଦେଇଥିଲେ। ବିଶେଷ କରି ଭାରତୀୟ ଚଳଚ୍ଚିତ୍ର ଇତିହାସରେ 80 ଦଶକରେ ମୁଣ୍ଡ ଟେକିଥିବା ନ୍ୟୁ ୱେଭ୍ ସିନେମା ଆନ୍ଦୋଳନର ସେ ଥିଲେ ଅନ୍ୟତମ ପୁରୋଧା। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫିଲ୍ମ ସମୀକ୍ଷକ ସୂର୍ଯ୍ୟ ଦେଓ। ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଦେଓ ସାର୍, କ'ଣ କହିବେ? ଫିଲ୍ମ ନିର୍ଦ୍ଦେଶକ, ଓଡ଼ିଆର ବହୁତ ଚର୍ଚ୍ଚିତ ଫିଲ୍ମ ନିର୍ଦ୍ଦେଶକ ଆଜି ଆମ ଗହଣରେ ନାହାନ୍ତି। ନିହାତି ଏହା ଆମ ଓଡ଼ିଆ ଫିଲ୍ମ ଜଗତ ପାଇଁ ଗୋଟେ ବହୁତ ବଡ଼ ଶୋକର ଛାୟା ଖେଳିଯାଇଛି। କେମିତି ଦେଖୁଛନ୍ତି? ଆପଣଙ୍କର ତାଙ୍କ ସହିତ କେମିତି ସମ୍ପର୍କ ଥିଲା? ଆପଣ ତାଙ୍କୁ ଚିହ୍ନିଥିଲେ? କିଭଳି ତାଙ୍କ ସହିତ ଆପଣଙ୍କର ସମ୍ପର୍କ ଥିଲା?
ସେ ମୋର ବଡ଼ ଭାଇ କେହି ନାହାନ୍ତି, ମୋ ନିଜର ବଡ଼ ଭାଇ କେହି ନାହାନ୍ତି। ସେ ମୋ ବଡ଼ ଭାଇଠୁ ବି ଅଧିକ ଥିଲେ। ସାମ୍ବାଦିକତା ଜୀବନରେ ତାଙ୍କଠୁ ମୁଁ ଯେତିକି ମାର୍ଗଦର୍ଶନ ପାଇଛି ଜୀବନରେ ଭୁଲି ପାରିବି ନାହିଁ ଏବଂ ବ୍ୟକ୍ତିଗତ ଭାବରେ ଏହା ମୋ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଏବଂ ଯାହା ଆପଣ ଓଡ଼ିଆ ଚଳଚ୍ଚିତ୍ରରେ ଶୋକର ଛାୟା କହୁଛନ୍ତି, କେବଳ ଓଡ଼ିଆ ଚଳଚ୍ଚିତ୍ର ନୁହଁ, ସମଗ୍ର ଭାରତୀୟ ଚଳଚ୍ଚିତ୍ର ପ୍ରେକ୍ଷାପଟରେ ଗୋଟେ ଦୀପ ଲିଭିଗଲା, ଆଉ ସେ ଦୀପ କେବେ ବି ଜଳିବ ନାହିଁ। ଯୋଉ ନବ୍ୟ ତରଙ୍ଗ ଚଳଚ୍ଚିତ୍ରର କଥା ଆପଣ କହୁଥିଲେ, ନବ୍ୟ ତରଙ୍ଗ ଚଳଚ୍ଚିତ୍ର ବା ନ୍ୟୁ ୱେଭ୍ ଫିଲ୍ମ ଏବଂ ସିନେମା କେମିତି ବାସ୍ତବମୁଖୀ ହେବ, ଜୀବନର ଅଧିକରୁ ଅଧିକ ନିକଟତର ହେବ ସିନେମା, ଏବଂ ସିନେମା ସହ ଦର୍ଶକ ନିଜର ଅନୁଭବ ଆଉ ଅନୁଭୂତିକୁ କେମିତି ସତସତିକା ଭାବରେ ଦେଖିବ, ତାହା ଆରମ୍ଭ କରିଥିଲେ ମନମୋହନ ମହାପାତ୍ର। ମୁନା ଭାଇ ନାହାନ୍ତି, କିନ୍ତୁ ଯଦି ଓଡ଼ିଆ ସିନେମାର କଥା, ଭାରତୀୟ ସିନେମାର କଥା ଏବଂ ନ୍ୟୁ ୱେଭ୍ ବା ନବ୍ୟ ତରଙ୍ଗ ଚଳଚ୍ଚିତ୍ରର କଥା ଆସିବ, ମୁନା ଭାଇ ସର୍ବାଗ୍ରେ ଆସିବେ। ସେ ଥିଲେ ଓଡ଼ିଶାରେ ନବ୍ୟ ତରଙ୍ଗ ଚଳଚ୍ଚିତ୍ରର ସୂତ୍ରଧର, ତାଙ୍କଠୁ ଆରମ୍ଭ ହୋଇଥିଲା। ଶୀତରାତି ଆରମ୍ଭ ହୋଇଥିଲା 78 ମସିହାରୁ, ରିଲିଜ ହେଲା ବହୁତ ଡେରିରେ, 80 ମସିହା 81 ମସିହାରେ ରିଲିଜ ହେଲା। କିନ୍ତୁ ଯେତିକି ଚଳଚ୍ଚିତ୍ର ସେ କରିଛନ୍ତି ସବୁଥିରେ ଗୋଟେ ଓଡ଼ିଆର ଛାପ ରହୁଥିଲା, ଲାଗୁଥିଲା ହଁ ଏଇଟା ଓଡ଼ିଆ ସିନେମା, ହଁ ଏଥିରେ ଆମେ ନିଜେ ସମ୍ପୃକ୍ତ। ଦର୍ଶକ ଗୋଟେ ଓଡ଼ିଆ ଦର୍ଶକ ଦେଖିବ କହ ଆରେ ଏଇ ଚରିତ୍ର ତ ମୁଁ, ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ଓଡ଼ିଆ ପଣ ଥିଲା ଏବଂ ଜୀବନକୁ ଚିହ୍ନିବାର, ବାସ୍ତବ ଜୀବନକୁ ଚିହ୍ନିବାର ଗୋଟେ ଧାରା ଥିଲା, ଯାହା ଆପଣ ଶୀତ ରାତିରେ ପାଇବେ, କ୍ଳାନ୍ତ ଅପରାହ୍ନରେ ପାଇବେ, ନୀରବ ଝଡ଼ରେ ପାଇବେ, ଭିନ୍ନ ସମୟରେ ପାଇବେ କି ଅଗ୍ନିବୀଣାରେ ପାଇବେ, କି ଏବେ ରିଲିଜ ହେଇଥିବା ଭିଜା ମାଟିର ସ୍ୱର୍ଗରେ ଗୋଟେ ନିଃସଙ୍ଗ ବୋଧକୁ ନେଇ ସେ ଚଳଚ୍ଚିତ୍ର କରିଥିଲେ। ଏବଂ ଜୀବନ ଥିଲା ତାଙ୍କର ଚଳଚ୍ଚିତ୍ର, ଚଳଚ୍ଚିତ୍ର ଥିଲା ତାଙ୍କର ଜୀବନ। ଏବେ ତାଙ୍କ ବିହୁନେ ଚଳଚ୍ଚିତ୍ର ଛେଉଣ୍ଡ ହେଇଗଲା, ଆଉ କେହି ମୁରବୀ ନଥିଲା ଭଳି ଲାଗୁଛି ଏବେ।
ଆଜ୍ଞା ଶ୍ରୀଯୁକ୍ତ ଦେଓ, ଆପଣଙ୍କର ତାଙ୍କ ସହିତ କିଭଳି ମାନେ ବ୍ୟକ୍ତିଗତ ସମ୍ପର୍କ ଥିଲା?
ମୁଁ ଆଉ ଅଧିକ କିଛି କହିପାରିବି ନାହିଁ।
ଆପଣ ଯେମିତି କହୁଥିଲେ କି ହେଇପାରେ ଯଦି ଆମେ କହିପାରିବା କି ଓଡ଼ିଆ ଫିଲ୍ମକୁ ଯଦି କିଏ ଜୀବନ୍ତ ରୂପ ଦେଇପାରୁଥିଲା ତ ସିଏ ଥିଲେ ଆପଣଙ୍କର, ଯାହା କହୁଥିଲେ ମୁନା ଭାଇ ଥିଲେ। ତେବେ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ କେମିତି ଥିଲା? ଆପଣ କାହିଁକିନା ଆପଣ କହୁଥିଲେ ବଡ଼ ଭାଇ ଭଳି ଆପଣଙ୍କର ସମ୍ପର୍କ ଥିଲା ତାଙ୍କ ସହିତ।
ଯେତେବେଳେ କୌଣସି ଅସୁବିଧାରେ ପଡିଛି ମୁନା ଭାଇଙ୍କୁ ଆଗ କହିଛି, ଯେତେବେଳେ କୌଣସି ଇମୋସନାଲ କଥା ସେୟାର କରିବାକୁ ହେଇଛି ମୁନା ଭାଇଙ୍କୁ ଆଗ କହିଛି, ଯେତେବେଳେ ଆର୍ଥିକ ସଙ୍କଟ ପଡିଛି ମୁନା ଭାଇଙ୍କୁ ଆଗ କହିଛି। ମୁନା ଭାଇ ମୋ ପରିବାରରେ ଜଣେ ଥିଲେ, ମୁଁ ତାଙ୍କ ପରିବାରରେ ଜଣେ ଥିଲି। ଏଇଟା ଭାଉଜ ବି ଜାଣନ୍ତି, ପିଲାମାନେ ବି ଜାଣନ୍ତି, ଆମ ଘରେ ବି ଜାଣନ୍ତି। କଣ କହିବି, ବ୍ୟକ୍ତିଗତ ଭାବରେ ମୋର ପରିବାରର ଏଇଟା ଗୋଟେ ବଡ ଦୁଃଖ, ବଡ ଶୋକ, ବଡ କ୍ଷତ, ଆଉ ଏ କ୍ଷତ କେବେ ବି ଲିଭିବାର ନାହିଁ।
ଶ୍ରୀଯୁକ୍ତ ଦେଓ, ଆପଣ କହୁଥିଲେ ତାଙ୍କର ନ୍ୟାସନାଲ ଲେଭେଲରେ ସେ ବହୁତ ଆୱାର୍ଡ଼ ପାଇଛନ୍ତି, ଓଡ଼ିଆ ଫିଲ୍ମ ଜଗତକୁ ତାଙ୍କର ଅବଦାନ ଅନେକ ଅଛି। ତେବେ ଆପଣ କେଉଁ ଭଳିଆ ତାଙ୍କ ସହିତ ଜଡ଼ିତ ଅଛନ୍ତି? କ'ଣ ସବୁ ଆପଣ ନିଜେ ଅଙ୍ଗେ ନିଭେଇଛନ୍ତି?
ଯେତେବେଳେ ଆମେ ସବୁ ଚଳଚ୍ଚିତ୍ର ସାମ୍ବାଦିକତା ଆରମ୍ଭ କଲୁ, ଗୋଟେ ଫିଲ୍ମ ଆପ୍ରିସିଏସନ ଥାଏ, ଚଳଚ୍ଚିତ୍ରକୁ ପ୍ରଶଂସା କରିବାର, ଚଳଚ୍ଚିତ୍ରକୁ ଜାଣିବାର ବି ଗୋଟେ ପାଠ ଥାଏ, ଗୋଟେ ଶିକ୍ଷା ଥାଏ।
ଆଜ୍ଞା
ଓଡ଼ିଶାରେ ତ ସେସବୁ ନଥିଲା। ଓଡ଼ିଶାରେ ତ ଚଳଚ୍ଚିତ୍ର ମାନେ କେବଳ ଚିତ୍ତାକର୍ଷକ ହେଇଛି, ହୃଦୟସ୍ପର୍ଶ ହେଇଛି, ଏଇଆ ଥିଲା। ତ ଚଳଚ୍ଚିତ୍ରର ବିଭିନ୍ନ ଧାରାକୁ ଆପ୍ରିସିଏଟ କେମିତି କରିବ, ଗୋଟେ ଚଳଚ୍ଚିତ୍ରକୁ କେମିତି ବୁଝିବ, କୋଉ ଧାରାରେ ଦେଖିବ, ସେଇଟା ହାତ ଧରି ଖଡି ଧରି ଶିଖେଇଲା ବେଳେ ଶିଖେଇଥିଲେ ମୁନା ଭାଇ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେଓ। ଆମ ସହିତ ଯୋଡ଼ି ହେଇଥିଲେ ଶ୍ରୀଯୁକ୍ତ ଦେଓ, ଫିଲ୍ମ ସମୀକ୍ଷକ। ତାଙ୍କୁ କହିବା କଥା ମୁନ୍ନା ଭାଇ କହିକି ସମ୍ବୋଧନ କଲେ ଏବଂ କହିଲେ କି ଯଦି ଓଡ଼ିଆ ଫିଲ୍ମ ଜଗତକୁ ସେ କିଛି ମାନେ ଜୀବନ୍ତ ରୂପ ଦେଇଛନ୍ତି ତ ସେ ହେଉଛନ୍ତି ମୁନ୍ନା ଭାଇ। ଆସିବା ଦେଖିବା, ଏବେ ଆମ ସହିତ ଯୋଡ଼ି ହେଇଛନ୍ତି ଆଲୋଚନା ପାଇଁ ଆମ ପ୍ରତିନିଧି ଜାକିର ଖାନ। ଜାକିର, ଆପଣଙ୍କୁ ଆମେ ପଚାରିବା ପାଇଁ ଚାହୁଁଛୁ କି ମନମୋହନ ମହାପାତ୍ରଙ୍କ ସହିତ ବ୍ୟକ୍ତିଗତ ଭାବରେ ଆପଣ ନିଶ୍ଚୟ ମିଶିଥିବେ, ଫିଲ୍ମରେ ସହିତ ଯେହେତୁ ଆପଣଙ୍କର କନେକ୍ସନ୍ ଅଛି, ତ ତାଙ୍କ ସହିତ ଆପଣଙ୍କର ଅନୁଭୂତି କ'ଣ ରହିଛି ତାଙ୍କ ସହିତ?
ଦେଖନ୍ତୁ, ମୁଁ ମନମୋହନ ମହାପାତ୍ରଙ୍କ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ବହୁତ ବହୁ ଭାବରେ ଜଡ଼ିତ, ଆଉ ସେ ମୋର ବଡ଼ ଭାଇ ଭଳିଆ ହେବେ। ସେ ମୋର ଫ୍ରେଣ୍ଡ, ଫିଲୋସଫର, ଗାଇଡ ସବୁ କିଛି ମୁଁ ତାଙ୍କୁ କହିପାରିବି। ଆଉ ବ୍ୟକ୍ତିଗତ ଭାବରେ ସେ ବହୁତ ଅମାୟିକ ଲୋକ। ଆଉ ଯଦି ଆପଣ ତାଙ୍କ ସାଙ୍ଗରେ ସିନେମା ସମ୍ପର୍କିତ ଚର୍ଚ୍ଚା କରିବେ, ସେ ଲଗାତାର ଆପଣଙ୍କ ସାଙ୍ଗରେ 6 ଘଣ୍ଟା 8 ଘଣ୍ଟା ବି ଚର୍ଚ୍ଚା କରିପାରିବେ। ଏପରିକି ମୁଁ ବ୍ୟକ୍ତିଗତ ଭାବରେ ରାତି 1:30 ଯାଏ ତାଙ୍କ ସାଙ୍ଗରେ ମାନେ ସିନେମା ସମ୍ପର୍କରେ ଆଲୋଚନା କରିଛି। ତେଣୁ ତାଙ୍କର ନିଶା ପେସା ସବୁ କିଛି ହେଲା ସିନେମା। ଏପରିକି ଡିସେମ୍ବର ମାସରେ ମୁଁ ତାଙ୍କୁ ମିଶିଥିଲି, ଯେତେବେଳେ କି ସେ ଶାରୀରିକ ଭାବରେ ମାନେ ପ୍ରଚୁର ମାନେ ଅସୁସ୍ଥ ଥିଲେ, ତଥାପି ସେ ମତେ କହିଥିଲେ ଯେ ମୁଁ ଭଲ ହେବି ଆଉ 5ଟି ସେ ଫିଲ୍ମ କରିବାର ମୋର ଅଭିଳାଷ ଅଛି।
ଆଚ୍ଛା ଜାକିର, ଆପଣ କେବେ ତାଙ୍କୁ ଶେଷ ଥର ଦେଖା କରିଥିଲେ? କାହିଁକିନା ଆପଣ କହୁଛନ୍ତି କି ଗୋଟେ ବନ୍ଧୁ ହିସାବରେ ଆପଣଙ୍କୁ ସେ ସବୁବେଳେ ଗାଇଡ୍ କରିଛନ୍ତି, ତେବେ କିଛି ଅନୁଭୂତି ଆପଣଙ୍କର ଅଛି ତାଙ୍କ ସହିତ?
ମୁଁ ଶେଷ ଥର ତାଙ୍କୁ ଲାଷ୍ଟ ସୋମବାର ଦିନ ଦେଖା କରିଥିଲି। ମୁଁ ଅଫିସ ବାହାରିଲା ସମୟରେ ସେ ମତେ କହିଲେ, ତାଙ୍କର ସେ କିଛି ଶାରୀରିକ ଅସୁସ୍ଥତା କଥା ମତେ କହିଲେ। ତେଣୁ ମୁଁ କହିଲି, ଭାଇନା, ମୁଁ ଟିକେ ଅଫିସକୁ ଯାଉଛି ଆଉ ଅଫିସରୁ ଆପଣଙ୍କ ପାଖକୁ ଯାଇ ଦେଖା କରିବି। ଆଉ ମୁଁ ତାଙ୍କୁ ସେ ଅଫିସ ଆୱାର ଭିତରେ ଯାଇ ତାଙ୍କୁ ଦେଖା କରିଥିଲି। ଆଉ ସେ ମତେ କହିଥିଲେ, ତମେ ଅଫିସ ସାରିକି ଆସ, ଜଲ୍ଦି ପଳାଅ। ସେଇଟା ମୋର ଥିଲା ତାଙ୍କ ସାଙ୍ଗରେ ଶେଷ ଦର୍ଶନ।
ବହୁତ ବହୁତ ଧନ୍ୟବାଦ ଜାକିର, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଥିଲେ ଜାକିର, ଆମ ପ୍ରତିନିଧି। ସେ ବି ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କ ସହିତ ବ୍ୟକ୍ତିଗତ ଭାବରେ ଜଡ଼ିତ ଥିଲେ ଏବଂ ତାଙ୍କର ଅନୁଭୂତି ସେ ଆମ ସହିତ କହୁଥିଲେ। ବଲାଙ୍ଗୀର ଟିଟଲାଗଡ଼କେ ଶୀତ ଆସିଲା ଉତାରୁ ଇହାଦେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିছে। ଆଜି ଟିଟଲାଗଡ଼ର ପାରା 7.1 ଡିଗ୍ରୀ ଥିବାର ବେଲକେ ସହରେ ଜୋର ଶୀତ ହେଉଥିଲା। ଲୋକେ ଗରମ କପଡ଼ା ପିନ୍ଧବାର ସାଙ୍ଗେ ନିଆଁନେ ହାତ ଗୋଡ଼ ସେକୁଥିଲେ। ଘନ କୁହୁଡ଼ି ଲାଗି ଯିବାର ଆଇବାର ବି ପ୍ରଭାବିତ ହେଇছে।
ଟିଟଲାଗଡ଼େ ତ ଆଜ୍ଞା ବହୁତ ଥଣ୍ଡା ପଡ଼ୁଛେ। କାଲିଠାରୁ ବହୁତ ଥଣ୍ଡା ବହୁତ ବଢ଼ିଯାଇଛେ। ଥଣ୍ଡା 6 ଡିଗ୍ରୀ ତକ୍ ପଲେଇ ଆସିଛେ ପୁରା ଥଣ୍ଡା। କୁହୁଡ଼ି ବି ବହୁତ ଆକାରରେ ବଢ଼ି ଯାଇଛେ। ରାସ୍ତାଘାଟ ଦିଶବାର ନାଇଁନ।
ଟିଟଲାଗଡ଼େ ଯେନ୍ତା ଖରା ଯେନ୍ତା 48 49 ଡିଗ୍ରୀ ମାନେ ଖରା ଆମେ ଶୋଇପାରୁଛୁଁ, ଥଣ୍ଡା ବି ହେନ୍ତା ସବାକେ ପଡ଼ୁଛେ ଆଜ୍ଞା ପୁରା। କାଲି ତ 6 ଡିଗ୍ରୀ ଥିଲା, ଆଜି ବି ବହୁତ ମାନେ ଏଇଟା ଥଣ୍ଡା ହଉଛେ। ଘରୁ ବାହାରି ନାଇଁ ହେବାର୍। ବୁଢ଼ା ବୁଢ଼ୀ ମାନେ କେଟରେ ଗଲେନ ଆଜ୍ଞା, ଛୁଆମାନେ ତ ଘରୁ ସ୍କୁଲକେ ବି ଯାଇ ନାଇଁ ପାରୁଛନ୍।
ଠକେର ନୂଆ ତରିକା, ଇହାଦେ ମେଡିକାଲ ଭିତରେ ବୁଲୁଛନ୍ ଠକ୍ ଆର୍ ରୋଗୀଙ୍କୁ ସରକାରୀ ଯୋଜନା ନା କହିକରି ଲୁଟି ନେଉଛନ୍ ଟଙ୍କା। ଏନ୍ତା କିଛି ଘଟଣା ଘଟିଛେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ମେଡିକାଲନେ। ଗଲାକାଲି ଗୋଟେ ଅଚିହ୍ନା ଜୁଆନ ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗନେ ଥିବାର ଗୋଟେ ରୋଗୀଙ୍କର ସମ୍ପର୍କୀୟଙ୍କୁ ସରକାରୀ ଯୋଜନାର ଲୋଭ ଦେଖେଇକରି 4000 ଟଙ୍କା ଠକିଥିବାର ଅଭିଯୋଗ ହେଇଛେ। ଗଲାକାଲି ଅଭିଯୁକ୍ତ ଜଣକ କିଶୋରନଗର ବ୍ଲକର କ୍ଷେତ୍ରମୋହନ ପ୍ରଧାନଙ୍କୁ 2 ଲାଖ ଟଙ୍କା ସରକାରୀ ଯୋଜନାରେ ଟଙ୍କା ମିଲବା ନେଇକରି ଲୋଭ ଦେଖେଇଥିଲେ। ଏନେଇକରି ତାଙ୍କଠାରୁ 4000 ଟଙ୍କା ନେଇଥିଲେ ଆର୍ ରାସ୍ତା ପାଶର ଛିଡ଼ା ହେଇକରି ଟାକି ରହିଥିବାରକେ କହି ସେନୁ ଫେରାର ମାରିଥିଲେ। ହେଲେ ଆଜ ଫିର ଥରେ ସମାନ ଅଭିଯୁକ୍ତ ମେଡିକାଲର ଅଲଗା ଗୋଟେ ବିଭାଗନେ ଠକୁଥିବାର ବେଲକେ ତାଙ୍କୁ ଚିହ୍ନି ପାରିଥିଲେ କ୍ଷେତ୍ରମୋହନ। ଅଭିଯୁକ୍ତଙ୍କୁ କାବୁ କରବାର ଉତାରୁ ରେଢ଼ାଖୋଲ ପୁଲିସ ହେଫାଜତକେ ନିଆଯାଇଛି।
କହିଲା, ତମେ ଏମିତି 1500, 1600, 1700 ଟଙ୍କା ଦେଲା ପରେ ତମର ଗଭର୍ଣ୍ଣମେଣ୍ଟରୁ 2 ଲକ୍ଷ ଟଙ୍କା ମିଳିବ କହିଲା। ଦେଲି 4000 ଟଙ୍କା। 4000 ଟଙ୍କା ନେଇକି ସେ ସିଧା ମୋତେ ନେଇକି ଗଲା ସୁଣ୍ଡିମୁଣ୍ଡା ଷ୍ଟେସନ। ସୁଣ୍ଡିମୁଣ୍ଡା ଷ୍ଟେସନରେ କହିଲା, ଆମର ଅଫିସରକୁ ମୁଁ ଧରିକି ଆସୁଛି। ଗୋଟେ ପାର୍କ ପାଖରେ ମୋତେ ଠିଆ କରିଦେଲା। ତାପରେ ମୁଁ ଦେଢ଼ ଘଣ୍ଟା 2 ଘଣ୍ଟା ୱେଟ୍ କଲି, ସେ ଆଉ ଆସିଲା ନାହିଁ। ସେ କିଏ ଯେ ମୁଁ ଜାଣିନି ଆଉ ଆଜ୍ଞା।
5 ଦିନ ଧରି ଚାଲିଥିବା ସୁବର୍ଣ୍ଣପୁର ସୁବର୍ଣ୍ଣ ଲୋକ ମହୋତ୍ସବ 2020 ସରିଛେ। ଲୋକ କଲା ଆଉ ଲୋକ ସଂସ୍କୃତିକେ ବଞ୍ଚେଇ ରଖବା ଲାଗି ଜିଲ୍ଲା ସଂସ୍କୃତି ପରିଷଦ ଆର୍ ପ୍ରଶାସନ ତରଫରୁ ଆୟୋଜିତ ଏ କାର୍ଯ୍ୟକ୍ରମଟି ପାରମ୍ପରିକ ନାଚ ଗୀତ ଦେଖନାହାରୀଙ୍କର ମନ ଘିନିଥିଲା। ଇତାର ସାଙ୍ଗେ ଗାନ୍ଧୀ ପଡ଼ିଆନେ ଓରମାସ ତରଫରୁ ଆୟୋଜିତ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ବି ସରିଯାଇଛି। ରାଜ୍ୟ ରାଜ୍ୟ ବାହାରୁ ଆସିଥିବା ସୌଖିନ ଘରକରନା ଜିନିଷ ଗ୍ରାହକ କିଣି ନେଇଥିବା ବେଲେ ଭଲ ଦୁଇ ପଇସା କମେଇକରି ବେପାରୀ ବି ବନେ ଖୁସ୍। ସରଲା ନାଚ ଗୀତର ପରବ ସୁବର୍ଣ୍ଣ ଲୋକ ମହୋତ୍ସବ 2020।
ରାଇଜ ଆର୍ ରାଇଜ ବାହାରର ପାରମ୍ପରିକ ନାଚ ଗୀତ ଥି ଦୁଲକିଲା ମଞ୍ଚାନ। 5 ଦିନ ଧରି ଚାଲିଥିବାର ସୁବର୍ଣ୍ଣ ଉତ୍ସବ ପୁରା ମାହୋଲକେ ରଙ୍ଗୀନ କରିଦେଇଥିଲା। ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ଦଣ୍ଡ ନାଚନୁ ମୂଲ ହେଇଥିଲା ଶେଷ ସନ୍ଧ୍ୟା। ପରେ ସମ୍ବଲପୁରୀ ନାଚ ସାଙ୍ଗେ ଢୋଲ ନିଶାନ ଥି ଦୁଲକି ଉଠିଥିଲା ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚ, ଯାର ଭରପୁର ମଜା ନେଇଥିଲେ ଜିଲ୍ଲାବାସୀ।
ଆମେ ସଙ୍ଗୀତ ମହାବିଦ୍ୟାଳୟରୁ ଆସିଛୁ, ସୋନପୁରରୁ। ଆମେ ଓଡ଼ିଶୀ ପରଫର୍ମ କଲୁ, ବହୁତ ବଢ଼ିଆ ଲାଗିଲା। ଲୋକମାନେ ବହୁତ ହି ଏନ୍ଜୟ କଲେ। ଆମକୁ ବି ପରଫର୍ମ କଲା ବେଲେ ବହୁତ ବଢ଼ିଆ ଲାଗିଲା। ଯେନ୍ ବିଷ୍ଣୁ ଭଗବାନର 10ଟା ଅବତାର ଯେନ୍ ଆମେ ସେଟା ଶୋ କଲୁ, ଆମକୁ ବହୁତ ବଢ଼ିଆ ଲାଗିଲା। ଆମକୁ ଆଗେ ବି ସୁଯୋଗ ଦେଲେ ଆମେ ଆଗକେ ବି ଆସିବୁ।
ଆଜ୍ଞା, ବହୁତ ଭଲ ଲାଗଲା। ଆମେ ସୁବର୍ଣ୍ଣ ଲୋକ ମହୋତ୍ସବ ଦେଖି ଆସିଛୁ, ବହୁତ ମଜା ନେଲୁ। ସବୁଦିନ ଆମର ଜିଲ୍ଲା ପ୍ରଶାସନ ବି ସବୁ ବଢ଼ିଆ କରିଛନ୍। ବାରିପଦାର ମୁଢ଼ି ଷ୍ଟଲ୍ ହୁଆ, ମଥୁରାର କେକ୍ ହଉ, ସବୁ ଜିନିଷରେ ଆମେ ଏନ୍ଜୟ କଲୁ, ବହୁତ ଭଲ ଲାଗଲା।
ସୋନପୁର ଜିଲ୍ଲାର ଜନସାଧାରଣଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଏଇଟା ଶେଷ ହୋଇଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ସୁବର୍ଣ୍ଣ ଲୋକ ମହୋତ୍ସବ 2020 ସାଙ୍ଗେ ସରିଛେ ଜିଲ୍ଲା ପ୍ରଶାସନ ଆର୍ ଓରମାସ ତରଫୁ ଆୟୋଜିତ ପଲ୍ଲୀଶ୍ରୀ ମେଳା। ମେଲାନେ କାଠ ତିଆରି ସାମାନୁ ମୂଲ କରି ଟେରାକୋଟା, ବେନା, ପଥର, ପିତଲ, କଂସା ବାସନ ଏନ୍ତା କେତନି କେତେ ସୁନ୍ଦର ସୁନ୍ଦର ଜିନିଷ ଲୋକଙ୍କର ମନ କିନିଥିଲା। ଓରମାସ ତରଫୁ ଗାନ୍ଧୀ ପଡ଼ିଆନେ 250ଟା ଷ୍ଟଲ୍ ଲାଗିଥିଲା। ରାଜ୍ୟର 27ଟା ଜିଲ୍ଲାନୁ 160ଟା ଆର୍ଟିସିଆନ୍ସ ଗ୍ରୁପ୍ ଭାଗ ନେଇଥିବାର ବେଲକେ ରାଜ୍ୟ ବାହାରୁ 7ଟା କାରିଗର ମେଲାନେ ସାମିଲ ହେଇଥିଲେ। ସନ୍ଧ୍ୟା ହେଉ ହଉ ପଲ୍ଲୀଶ୍ରୀ ମେଲାନେ ଲୋକଙ୍କର ଭିଡ଼ ଜମୁଥିବାର ବେଲେ ଭଲ ଦୁଇ ପଇସା କମେଇ କରି ବେପାରୀ ବି ବନେ ଖୁସ୍।
ଆମେ ଏଇ ସୁବର୍ଣ୍ଣ ମହୋତ୍ସବରେ ଆସିକିରି ବହୁତ ଜିନିଷ ଆସିଛି, ବେତର ଜିନିଷ, ବାକି ସୋଫା ସେଟ୍, ବଡ଼ି, ପାମ୍ପଡ଼, ଆଚାର, କେତେ ପ୍ରକାର ଜିନିଷ ଆସିଛି। ସେସବୁ ଘିନବାର୍ ଲାଗି ଗୋଟେ ଜାଗାରେ ସବୁ ଜିନିଷ ମିଳୁଛି।
ମୁଁ କେଉଁଝରରୁ ଆସିଛି ଆଜ୍ଞା, ସୁବର୍ଣ୍ଣପୁର ଲୋକ ମହୋତ୍ସବ ସୋନପୁରକେ ଆସିଛେ। ମୋ ଷ୍ଟଲ୍ ବି ଅଛି 66 ନମ୍ବର। ବହୁତ ବଢ଼ିଆ ବେପାର ବି ହେଇଛି ଆଜ୍ଞା। ବହୁତ ଖୁସି ଲାଗିଲା ଲୋକଙ୍କର ଭିଡ଼ ଦେଖିକି। ମୋର ବିଜନେସ୍ ବି ବହୁତ ବଢ଼ିଆ, ମାନେ କାଲିର ଅପେକ୍ଷା 2-4 ଦିନ ଆଜି ବହୁତ ବଢ଼ିଆ ବିଜନେସ୍ ହେଇଛି।
ଲୋକମାନଙ୍କର ବହୁତ ଭଲ ରେସ୍ପନ୍ସ ଅଛି, ଭଲ ଚାହିଦା ଅଛି। ଯେମିତିକି କନ୍ଧମାଳ ହଳଦୀ ହେଲା, ରାୟଗଡ଼ା ସ୍ପାଇସିଏସ୍, ଆଉ ବିଭିନ୍ନ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ, ତାପରେ ବଡ଼ି, ପାମ୍ପଡ଼, ଏପରି ଗୁଜୁରାଟର ଡ୍ରେସ୍ ମେଟେରିଆଲ, ୱେଷ୍ଟବେଙ୍ଗଲର ବାନ୍ଧନୀ ଶାଢ଼ୀ, ଏମିତି ଆସିଛି। ଭଲ ଭଲ ପ୍ରଡ଼କ୍ଟ ଗୁଡ଼ାକ ଆସିଛି।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ସଲା ନୂଆପଡ଼ା ୟୁଥ୍ ମାସ୍ କ୍ଲବ ତରଫରୁ ଆୟୋଜିତ 28 ନମ୍ବର ସର୍ବଭାରତୀୟ YMC Cup cricket tournament final ମ୍ୟାଚ୍ନେ ବିଲାସପୁର ସେରସା ଦଲକେ ହରେଇ କରି ଇଷ୍ଟ କୋଷ୍ଟ ରେଲୱେ ଖୋର୍ଦ୍ଧା ଇ ବରଷ ଚାମ୍ପିୟନ ହେଇଛେ। ଏଥର ଟୁର୍ଣ୍ଣାମେଣ୍ଟ ଥି ରାଇଜ ରାଇଜ ବାହାରୁ 8ଟା ଦଲ ସାମିଲ ହେଇଥିଲେ। ବିଜେତା ଦଲକେ ଟ୍ରଫି ସାଙ୍ଗେ ନଗଦ 65,000 ଟଙ୍କା ଦେଇକରି ପୁରସ୍କୃତ କରିଥିଲେ। ରନର୍ସ ଅପ୍ ବିଲାସପୁର ଦଲକେ 40,000 ଟଙ୍କା ଆର୍ ଟ୍ରଫି ଦିଆଯାଇଥିଲା। ସମୟ ହେଇଛେ ଫିଦିନ୍ କେ ଆଜି ଲାଗି ରଖମା। ଜୁହାର।